ଆବାସ ଯୋଜନାରେ ଦୁର୍ନୀତି। ଢେଙ୍କାନାଳ ଜିଲ୍ଲା ଗଦିଆ ବ୍ଲକରେ ଆବାସ ଯୋଜନାରେ ମହାଦୁର୍ନୀତି। ତାହା ଆମେ ଆପଣଙ୍କୁ ଦେଖାଇବାକୁ ଆମ ରିପୋର୍ଟର ପହଞ୍ଚିଥିଲେ ବାଇସିଆ ପଞ୍ଚାୟତର କାଠଫଳ ଗ୍ରାମରେ। ଏଠି ଗରିବ ଖଟିଖିଆ ଘର ଖଣ୍ଡେ ପାଇ ଅନାଇ ବସିଥିବା ଭଳି ଧନୀ ମୁଣ୍ଡରେ ସୁନା କଳସ ଭଳି କଥା। ଏଠି ପ୍ରଶ୍ନ ଉଠୁଛି, ବ୍ଲକର ସବୁ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀମାନେ ଘର ପାଇଁ 30,000 ଡିଲ୍ କରୁଛନ୍ତି।
ନାଁ ମିନତୀ ସାହୁ, ଗ୍ରାମ ହେଲା ବାଇଁସିଆ, ପଞ୍ଚାୟତ ବାଇଁସିଆ। ଆଉ
କ'ଣ ଆପଣଙ୍କର ଅସୁବିଧା ହେଇଛି?
ଦୋକାନ ଖଣ୍ଡେ ଆମର ଦିଆହେଇଛି, ଘର ଦ୍ୱାର।
ଆପଣ କାନ୍ଦନ୍ତୁନି, କାନ୍ଦନ୍ତୁନି। ଯେ ଆପଣଙ୍କର ଘର ଆସିଥିଲା ଯେ ସରପଞ୍ଚ ଏ ବାବଦରେ କ'ଣ କହୁଛନ୍ତି?
କ'ଣ ହେଇଛି ଆପଣଙ୍କ ଅସୁବିଧା?
ସରପଞ୍ଚ ବାବୁ କାଟି ଦେଇଛନ୍ତି।
କ'ଣ ପାଇଁ କାଟି ଦେଉଛନ୍ତି ଆପଣଙ୍କର?
ଆମ ଦୋକାନ ଖଣ୍ଡେ ଦେଇଛୁ ବୋଲି କାଟି ଦଉଛନ୍ତି।
ଗୁରୁଚରଣ ସାହୁ।
କ'ଣ ହେଇଛି ଅସୁବିଧା ଆପଣଙ୍କର?
ଆମର ପାଞ୍ଚ ଭାଇଙ୍କ, ସେ ଚାରି ଭାଇ ଚାକିରିଆ, ମୁଁ ଦୋକାନୀ ଲୋକ, ପୁଅଟେ ଝିଅଟେ, ଆଉ ଦୋକାନ ଯାହା କରି ଚଳୁଛି। ଆଉ ଇନ୍ଦିରା ଆବାସ ଗୋଟେ ଆସିଥିଲା, 12 ନମ୍ବର ସିରିଏଲ୍ ଥିଲା। ଗନ୍ଦିଆ ବ୍ଲକ ବାଲା କହିଲେ ଯେ ତୋର 12 ନମ୍ବର ସିରିଏଲ୍ ଅଛି, ଆଉ ତୋର ତ ଚାଳ ଘର, ତୋ ଭାଇମାନେ ଚାକିରିଆ, ଆଉ କ'ଣ ହେଲା? ମୁଁ କହିଲି ଏମିତି ଏମିତି ଆଜ୍ଞା, ସବୁ ଭିନେଇ ଗଲୁ, ମା ଅଛି, ବାପା ମରିଯାଇଛନ୍ତି, ଇନ୍ଦିରା ଆବାସ ଗୋଟେ ଖାଇବା ପାଇଁ ଅଯୋଗ୍ୟ ଥିଲୁ। କିନ୍ତୁ ସେମାନେ କହିଲେ ଯେ ତୁ ଚାକିରି କରିଛୁ ଆଉ ତୋର କ'ଣ ଇନ୍ଦିରା ଆବାସ ଆସିବ? ତୋ ଭାଇମାନେ ତ ଚାକିରିଆ, ଆଉ ତୋତେ କିଏ ଦେବ କି?
କିଏ କହୁଛନ୍ତି ଏ କଥା? କିଏ କହୁଛନ୍ତି ଆପଣ?
ସରପଞ୍ଚକୁ ପଚାରିଲି, ସରପଞ୍ଚ କହିଲେ, ତାପରେ ପୁରୁଣା ସରପଞ୍ଚ ବି କହିଥିଲେ, କହିଲେ ହଁ ମୁଁ ତ ଗଲା ପରେ କରିଦେବି। ଯେମିତି ଇଲେକ୍ସନ୍ ଗଲା ସେ କିଛି କହିଲେନି। ଏବେ ନୂଆ ସରପଞ୍ଚ ଆସିଲେ, ସେ ବି ମୋତେ କହିଥିଲେ। ଯେତେବେଳେ ଆଇଛି ପୁଣି ଏବେ କହୁଛନ୍ତି ତ କ୍ୟାନସେଲ୍ ହେଇଯିବ, କଟିଯିବ, ହେବନି। ଭାଇ ଗୋଟାକେ ଗୋଟେ ବଖରା ଘର ପଡ଼ିଛି, ଗୋଟେ ବଖରାରେ ମୁଁ କେମିତି ଚଳିବି? ଗୋଟେ ପୁଅ, ଗୋଟେ ଝିଅ, ଗୋଟେ ମା, ଏମାନଙ୍କୁ ନେଇ କେମିତି ଚଳିବି ଆଉ କେମିତି ରହିବି?
ଅସୁବିଧା ଘର ନାହିଁ, ଦୁଆର ନାହିଁ, ବିଲ ନାହିଁ, ବାରି ନାହିଁ, କିଛି ନାହିଁ। ଅସୁବିଧା ହେବାରୁ ପୁଅ ବୋହୂ ଯାଇକି ଅଛନ୍ତି ବିଦେଶରେ।
ସରପଞ୍ଚକୁ ଜଣେଇଥିଲେ ଆପଣଙ୍କର ଘର ନାହିଁ ବୋଲି?
ସରପଞ୍ଚକୁ ଜଣେଇଲି, ସରପଞ୍ଚ ଦେଲାନି, ଚନ୍ଦା ମୁଣ୍ଡିଆ ଦେଲାନି କିଛି, ମୋ କଥା ଶୁଣୁନାହିଁ। ଆଉ ବୋପାରେ ଆଉଛି, ପୁଅର ଆଉଛି, ମୋର ବୋପା କିଛି ନାହିଁ। ମୁଁ ଏଇଆ କହିବି।
କ'ଣ ବ୍ଲକକୁ କେବେ ଯାଇଥିଲେ ଏ ବିଷୟରେ?
ହଁ। ଗଲା ମୋ ନାଁ ଥିଲା ପରା, କୁଆଡ଼େ କାଟି ଦେଇଛନ୍ତି।
ଆମେ ତ ଭିତରେ ଦେଖିଲୁ କାନ୍ଥ ଫାନ୍ଥ ସବୁ ଭାଙ୍ଗି ଯାଇଛି। ଆପଣ ରାତିରେ ଶୋଉଛନ୍ତି କୋଉଠି?
ନାଇଁ, ଶୋଉଛି ସେପଟେ ହେଇ ଝିଅ କତିରେ ରହୁଛି ଯାଇକି ମୁଁ।
ଆଉ ପର ଘରେ ଆପଣ ଶୋଉଛନ୍ତି?
ଆଉ ପର ଘରେ ଶୋଉନି, ଆଉ ପର ଘରେ ଶୋଉଛି, ଆଉ କ'ଣ କରିବି?
ଯଦି ଜିଲ୍ଲା ପ୍ରଶାସନ ଏଭଳି କାର୍ଯ୍ୟକୁ ଦୃଷ୍ଟି ନ ଦିଏ, ଆଗାମୀ ଦିନରେ ଅନେକ ଗରିବ ଲୋକ ବଳି ପଡ଼ିଯିବେ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଡ଼ନ ସୃଷ୍ଟି ହେଲାଣି। ଗନ୍ଦିଆରୁ ଶ୍ରୀଧର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।